ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2021 ମସିହାରେ ମକର ରାଶିର ଫଳାଫଳ କ'ଣ ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, 2021 ମସିହା ଆପଣଙ୍କ ପାଇଁ ଶୁଭମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। 2021 ମସିହାରେ ମୁଖ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ବର୍ଷ ଆରମ୍ଭରୁ ବୃହସ୍ପତି ଶନି ଆପଣଙ୍କ ରାଶିରେ ରହିବେ। ଶନି ଦେବେ ବର୍ଷ ସାରା ଶନି 7.5ରେ ରହିବେ ଏବଂ ପଞ୍ଚମ ସ୍ଥାନରେ ବର୍ଷ ସାରା ରାହୁଙ୍କର ସ୍ଥିତି ରହିବ ଅଶୁଭରେ। କେତୁଙ୍କର ସ୍ଥିତି ଯଦି ଦେଖିବା, ବର୍ଷ ସାରା ଏକାଦଶ ସ୍ଥାନରେ ବିଛା ରାଶିରେ ରହିବ, ଶୁଭରେ ରହିବେ କେତୁ। ବୃହସ୍ପତି ଏପ୍ରିଲ ମାସ 5 ତାରିଖ ପରଠାରୁ ସେପ୍ଟେମ୍ବର ମାସ 15 ତାରିଖ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଆପଣଙ୍କ ରାଶିଠାରୁ ସଞ୍ଚରଣ କରିବେ, ଶୁଭରେ ରହିବେ। ପୁନଶ୍ଚ ବୃହସ୍ପତି ନଭେମ୍ବର ମାସ 21 ତାରିଖ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ସ୍ଥାନରେ ଶୁଭରେ ରହିବେ। 2021 ମସିହାରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବାର ସମ୍ଭାବନା ଗୁଡ଼ିକ ରହିଛି। 2020 ମସିହାରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସେ ସମସ୍ୟାରୁ ଆପଣ ନିଶ୍ଚିତ ପ୍ରକାର ଏ ବର୍ଷ ଅନେକ ଦିଗରୁ ମୁକୁଳିବେ, କାରଣ ବୃହସ୍ପତି ବର୍ଷର ଦ୍ୱିତୀୟାର୍ଦ୍ଧରେ ଅତ୍ୟନ୍ତ ଶୁଭ ସ୍ଥିତିରେ ରହିବେ ଏବଂ କେତୁ ମଧ୍ୟ ଆପଣଙ୍କ ରାଶି ପାଇଁ ଶୁଭରେ ରହୁଥିବାରୁ ଏମାନେ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ବୃଦ୍ଧି କରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହିତ ଶିକ୍ଷାର୍ଥୀମାନଙ୍କ ପାଇଁ ଏ ବର୍ଷଟି ଅନେକ ଦିଗରୁ ସଫଳତା ଗୁଡ଼ିକ ଆଣିଦେବ। ନୂତନ କର୍ମ ନିଯୁକ୍ତି ଏବଂ କର୍ମମୟ ଜୀବନରେ ସଫଳତା ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବାର ଯୋଗ ରହିଛି। ସେ ବିଷୟରେ ଆଗକୁ ଜାଣିବା। ଦର୍ଶକ ବନ୍ଧୁ, 2021 ମସିହା କିନ୍ତୁ ଆପଣଙ୍କୁ ଗୋଟେ ଦିଗରେ ପ୍ରାୟତଃ ଚିନ୍ତିତ କରିପାରେ, ତାହା ହେଉଛି ସ୍ୱାସ୍ଥ୍ୟ। କାରଣ ଏଇ ବର୍ଷ ଆପଣଙ୍କ ରାଶିରେ ବୃହସ୍ପତିଙ୍କର ସ୍ଥିତି ରହିବ ଏବଂ ଯେଉଁ ସମୟରେ ବୃହସ୍ପତି ମଧ୍ୟ ଶୁଭରେ ରହିବେ, ସେହି ସମୟରେ ଶନି ମଧ୍ୟ ଆପଣଙ୍କ ରାଶିରେ ବକ୍ର ଅବସ୍ଥାରେ ରହିବେ ଏବଂ ପଞ୍ଚମ ସ୍ଥାନରେ, ଅର୍ଥାତ୍ ଆପଣଙ୍କ ରାଶିର ପଞ୍ଚମରେ ରାହୁଙ୍କର ଅବସ୍ଥାନ ଏବଂ ସମ୍ପୂର୍ଣ୍ଣ ରୂପେ ରାହୁ ଆପଣଙ୍କ ରାଶିକୁ ଦୃଷ୍ଟିଗତ ପ୍ରଭାବ ଦେଉଥିବାରୁ ଶାରୀରିକ ପୀଡ଼ା ସମୟ ସମୟ ଆପଣ ଅନୁଭବ କରିବେ। ବିଶେଷ ଭାବରେ ପେଟଜନିତ ସମସ୍ୟା, ଅସ୍ଥିଗତ ସମସ୍ୟା, ସ୍ନାୟୁବିକ ଦୁର୍ବଳତା, ଏମିତି ଅନ୍ୟାନ୍ୟ ଛୋଟମୋଟ ରୋଗରେ ଆପଣ ସମୟ ସମୟ ପୀଡ଼ିତ ହୋଇପାରନ୍ତି। ତେଣୁ ଦେହ ପାର ଅଧିକ ଯତ୍ନ ନେବା ଉଚିତ। ଏବଂ ଗର୍ଭବତୀ ମହିଳାମାନେ ବିଶେଷ ଭାବରେ ଆମେ ଯଦି ଦେଖିବା, ଫେବୃଆରୀ ମାସ 23 ତାରିଖ ଠାରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଟିକେ ସାବଧାନତା ଅଧିକ ଅବଲମ୍ବନ କରିବେ। ଏହି ସମୟରେ ପଞ୍ଚମ ସ୍ଥାନରେ ମଙ୍ଗଳ ରାହୁଙ୍କର ଯୋଗ ରହିବ ଏବଂ ରାହୁ ରବିଙ୍କର ଯୋଗ ରହୁଥିବାରୁ କିଛି ଗର୍ଭପାତ ବା ଗର୍ଭଜନିତ ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଅନ୍ୟଥା ଏ ବର୍ଷଟି ଆପଣଙ୍କୁ ଅନେକ ଦିଗରୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଏ ବର୍ଷ ସନ୍ତାନ ସୁଖ ପ୍ରାପ୍ତ ହେବ ଏବଂ ନୂତନ ସନ୍ତାନ ମଧ୍ୟ କୋଳକୁ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ ଆର୍ଥିକ ସ୍ଥିତି ଯଦି ଦେଖିବା, ଆର୍ଥିକ ସ୍ଥିତିରେ କିଛି ଉନ୍ନତି ପ୍ରଗତି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି କିଛି କିଛି ଦିଗରେ ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ସମ୍ଭାବନା ରହିଛି। ତେଣୁ ଆୟ ବ୍ୟୟର ସ୍ଥିତି ପ୍ରାୟତଃ ଏ ବର୍ଷ ସମାନ ରହିବ। କିନ୍ତୁ ଏପ୍ରିଲ ମାସ ପରଠାରୁ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି ଏବଂ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହିବ। ପୁନଶ୍ଚ ନଭେମ୍ବର ମାସ 15 ତାରିଖ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଘଟିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯେହେତୁ ଏ ବର୍ଷ କିଛି ଅନେକ ଦିଗରୁ ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ରହିଛି, ତେଣୁ ଆପଣ ନିଜର ବ୍ୟୟକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କ୍ଷେତ୍ରରେ ଚାଲିବା ଉଚିତ। ଏ ବର୍ଷ ଲଙ୍ଗ ଟର୍ମରେ ଆପଣ ଅଧିକ ଗୁଡ଼ିଏ ନିବେଶ କରନ୍ତୁ, ଦେଖିବେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଏ ବର୍ଷ ଧାର ଉଧାର କାହାକୁ ବେଶୀ ଦିଅନ୍ତୁ ନାହିଁ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣ ଋଣ ପରିଶୋଧ କରିପାରିବେ। ଋଣ କ୍ଷେତ୍ରରେ ଆପଣଙ୍କୁ ଅନେକ ଦିଗରୁ ସଫଳତା ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ କର୍ମମୟ ଜୀବନରେ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ପ୍ରାପ୍ତ ହେବ, ଭାଗ୍ୟ ବୃଦ୍ଧି ହେବ, ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ବର୍ଷ ଆରମ୍ଭରୁ ଛୋଟମୋଟ କିଛି ସମସ୍ୟାରେ ହୁଏତ ପଡ଼ିଯାଇପାରନ୍ତି, କିନ୍ତୁ ମାର୍ଚ୍ଚ ମାସ 15 ତାରିଖ ଠାରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ, ପୁନଶ୍ଚ ଜୁନ୍ ମାସ 15 ତାରିଖ ଠାରୁ ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ ଏବଂ ଅକ୍ଟୋବର ମାସ 15 ତାରିଖ ଠାରୁ ଡିସେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ କର୍ମମୟ ଜୀବନରେ ବୃଦ୍ଧି ଅନେକ ପରିଲକ୍ଷିତ ହେବାର ଯୋଗ ରହିଛି। ଏହି ସମୟରେ ନୂତନ ସର୍ଭିସ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ ପ୍ରାୟତଃ ଆପଣଙ୍କର କାରବାର କ୍ଷେତ୍ରରେ ଅନେକ ଗୁଡ଼ିଏ ବୃଦ୍ଧି ପରିଲକ୍ଷିତ ହେବ। ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବାର ସମ୍ଭାବନା ଗୁଡ଼ିକ ରହିଛି। ବର୍ଷ ଆରମ୍ଭରୁ ଯେହେତୁ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ସପ୍ତମ ସ୍ଥାନକୁ ପ୍ରଭାବିତ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁ ଅସ୍ଥିରତା ଲାଗି ରହୁଥିଲା ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ଏପ୍ରିଲ ମାସ ପର୍ଯ୍ୟନ୍ତ ବ୍ୟବସାୟ ବାଣିଜ୍ୟକୁ ନେଇ କିଛି ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ମେ ମାସ 24 ତାରିଖ ଠାରୁ ଅକ୍ଟୋବର ମାସ 12 ତାରିଖ ପର୍ଯ୍ୟନ୍ତ ଶନି ଦେବ ବକ୍ରି ଅବସ୍ଥାରେ ଆପଣଙ୍କ ରାଶିରେ ରହିବେ। ସମ୍ପୂର୍ଣ୍ଣ ରୂପେ ଶନିଙ୍କର ବକ୍ର ଦୃଷ୍ଟି ସପ୍ତମ ସ୍ଥାନକୁ ରହିବ ଏବଂ ତୃତୀୟ ସ୍ଥାନକୁ ରହୁଥିବାରୁ ଏବଂ କର୍ମକ୍ଷେତ୍ରକୁ ରହୁଥିବାରୁ ଏହି ସମୟରେ ପ୍ରାୟତଃ କର୍ମମୟ ଜୀବନରେ ସମସ୍ୟା ବୃଦ୍ଧି ହେବ। ପରିଶ୍ରମ ଗୁଡ଼ିକ ଆପଣ ପ୍ରତ୍ୟେକ କ୍ଷେତ୍ରରେ କରିବେ ଏବଂ ଛୋଟମୋଟ ସ୍ଥାନକୁ ଯାତ୍ରା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ମାନ୍ଦା ପରିଲକ୍ଷିତ ହେବାର ଯୋଗ ରହିଛି। ତେଣୁ ବ୍ୟବସାୟ ବନ୍ଧୁମାନେ ବର୍ଷ ଆରମ୍ଭରୁ ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ପ୍ଲାନିଂ କରନ୍ତୁ ଏପ୍ରିଲ ମାସ ପର୍ଯ୍ୟନ୍ତ। ପୁନଶ୍ଚ ଅକ୍ଟୋବର ମାସ ପରଠାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ନୂତନ ପ୍ଲାନିଂ ଗୁଡ଼ିକ କରନ୍ତୁ, ଦେଖିବେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ବର୍ଷ ଆରମ୍ଭରୁ ଯେହେତୁ ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ରୁଚକ ନାମକ ରାଜଯୋଗରେ ରହୁଛନ୍ତି, ଯାହାଫଳରେ ଆପଣଙ୍କୁ ଏ ବର୍ଷ ଭୂମି, ଜମିଜମା, କୃଷି କାର୍ଯ୍ୟ ଏବଂ ଗୃହ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତା ମିଳିବାର ଅନେକ ଯୋଗ ରହିଛି। ଯେହେତୁ ଏପ୍ରିଲ ମାସ 5 ତାରିଖ ପରଠାରୁ ଆପଣଙ୍କର ଗୁରୁ ଶୁଦ୍ଧି ରହିବ, ଏହି ସମୟରେ ବିବାହ କାର୍ଯ୍ୟ ସମ୍ପାଦିତ ହେବାର ଅନେକ ଯୋଗ ରହିବ। ନୂତନ ଗୃହ ଆରମ୍ଭ କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ, ଭୂମି ପୂଜା କରିପାରିବେ। ବ୍ରତ ଘର ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ। ଅର୍ଥାତ୍ ବୈଶାଖ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ଏବଂ ପୁନଶ୍ଚ ବର୍ଷ ଶେଷ ଅର୍ଥାତ୍ ନଭେମ୍ବର ମାସ 21 ତାରିଖ ପରଠାରୁ ଶୁଭ ଯୋଗ ଗୁଡ଼ିକ ରହିବ। ମାର୍ଗଶିର ମାସରେ ଏସବୁ କାର୍ଯ୍ୟ ସମ୍ପାଦିତ ହେବାର ଅନେକ ଗୁଡ଼ିଏ ଶୁଭ ଯୋଗ ରହୁଛି। ଦର୍ଶକ ବନ୍ଧୁ, ଏ ବର୍ଷ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ମିଶ୍ରିତ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ବର୍ଷ ଆରମ୍ଭରୁ ଦାମ୍ପତ୍ୟ ଜୀବନରେ କିଛି ସୁଖ ସମୃଦ୍ଧି ବୃଦ୍ଧି ହେବାର ଯୋଗ ରହିଛି ଏପ୍ରିଲ ମାସ ପର୍ଯ୍ୟନ୍ତ। ପୁନଶ୍ଚ ସେପ୍ଟେମ୍ବର ମାସ 15 ତାରିଖ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କିନ୍ତୁ ଜୁନ୍ ମାସ ଠାରୁ ଅକ୍ଟୋବର ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନ ଅଧିକ ପ୍ରଭାବିତ ହେବାର ଯୋଗ ରହିଛି। ଏହି ସମୟରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ। ଏହି ସମୟରେ ଜୀବନସାଥୀଙ୍କ ସହିତ ମତଭେଦ ଠାରୁ ଆପଣ ଦୂରେଇ ରହିଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବା ଶିକ୍ଷା କ୍ଷେତ୍ରରେ 2021 ମସିହାରେ କିପରି ସଫଳତା ଗୁଡ଼ିକ ରହିଛି। 2021 ମସିହାରେ ଛାତ୍ରଛାତ୍ରୀମାନେ ଅନେକ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। କିନ୍ତୁ ଯେହେତୁ ପଞ୍ଚମ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି, ଆପଣ ପାଠପଢ଼ାରେ ଅଧିକ ମନୋନିବେଶ କରିବା ଉଚିତ। ଅଧିକ ହାର୍ଡ଼ୱାର୍କ କଲେ ହିଁ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ। କିନ୍ତୁ ବୃହସ୍ପତିଙ୍କର ପ୍ରଭାବ ଯେହେତୁ ପଞ୍ଚମ ସ୍ଥାନକୁ ରହୁଛି, ବର୍ଷ ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଅନେକ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ପୁନଶ୍ଚ ସେପ୍ଟେମ୍ବର ମାସ ଠାରୁ ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏ ବର୍ଷ ବିଜ୍ଞାନର ଛାତ୍ରଛାତ୍ରୀମାନେ ବହୁତ ଭଲ ପ୍ରଦର୍ଶନ କରିବେ। ତଦନୁଯାୟୀ କଳା ଏବଂ ବାଣିଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ଏ ବର୍ଷ ଆପଣଙ୍କର ସୁଖପ୍ରଦ ରହିବ। ବର୍ଷ ଆରମ୍ଭରୁ ଯେହେତୁ ପାରିବାରିକ ଗୃହରେ ମଙ୍ଗଳ ସ୍ୱସ୍ଥାନରେ ଅବସ୍ଥାନ କରିଛନ୍ତି, ରୁଚକ ନାମକ ରାଜଯୋଗ ମଙ୍ଗଳ ପ୍ରଦାନ କରୁଛନ୍ତି, ଯାହାଫଳରେ ପରିବାରରେ ହସ ଖୁସିରେ ଅନେକ ସମୟ ମଧ୍ୟ ଆପଣ ଏ ବର୍ଷ ବିତାଇବେ ଏବଂ ପରିବାରକୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା କିଛି ପରିମାଣରେ ଦୂରୀଭୂତ ହେବ ଏବଂ ଏପ୍ରିଲ ମାସ ଠାରୁ କୁଟୁମ୍ବଜନଙ୍କୁ ନେଇ ଯେଉଁ ବିବାଦ ଗୁଡ଼ିକ ଲାଗି ରହୁଥିଲା ସେଥିରୁ ମଧ୍ୟ ମୁକ୍ତି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏ ବର୍ଷ ବିଶେଷ ଭାବରେ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବର୍ଷର ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଧାର୍ମିକ କାର୍ଯ୍ୟରେ ଆପଣ ମନ ନିବେଶ କରିବେ ଏବଂ ଧର୍ମ କାର୍ଯ୍ୟରେ ଆପଣ ଅନେକ ଅର୍ଥ ବ୍ୟୟ କରିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ ଭାଗ୍ୟର ସ୍ଥିତି କିଛି କିଛି ଦିଗରୁ ବହୁତ ଭଲ ରହିବ। ପୂର୍ବ ବର୍ଷ ଯେମିତି ଭାଗ୍ୟକୁ ନେଇ ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ଏ ବର୍ଷ ପ୍ରାୟତଃ ଆପଣ ଯେମିତି ପରିଶ୍ରମ କରିବେ ତଦନୁଯାୟୀ ଆପଣଙ୍କୁ ଭାଗ୍ୟ ଫଳ ପ୍ରାପ୍ତ ହେବ ଏବଂ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାର ଅନେକ ଦିଗରେ ଯୋଗ ରହିଛି। କିନ୍ତୁ ଏ ବର୍ଷ ପ୍ରଥମ କଥା ହେଉଛି ଆପଣ ନିଜର ସ୍ୱାସ୍ଥ୍ୟକୁ ସବୁବେଳେ ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ ଏବଂ ବୁଦ୍ଧି ବିଚାରି କରି ଭଲ ଭଲ ଡିସିସନ୍ ଯଦି ନେବେ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ବର୍ଷ ପ୍ରାୟତଃ ଆପଣ ପ୍ରତ୍ୟେକ ଦିନ ସଫଳତା ପ୍ରାପ୍ତ କରିବା ପାଇଁ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। କୁକୁର, କାଉ ଏବଂ ମଇଁଷିକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ। ତମ୍ବା ଡାଳରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଏବଂ ଭାଗ୍ୟ ବୃଦ୍ଧି ପାଇବା ପାଇଁ ଆପଣ ପ୍ରତି ଶୁକ୍ଳ ପକ୍ଷର ଚତୁର୍ଥୀ ଦିନ ଲଡ଼ୁ ସହିତ 108 ଗୋଟି ଦୁବ ଘାସକୁ ଗଣେଶଙ୍କୁ ଅର୍ପଣ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର, ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ମଥାରେ କେଶର ହଳଦୀର ତିଳକ ଲଗାନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।